ପ୍ରତି ଗାଡ଼ିରେ ଲାଗିବ ହାଇସିକୁରିଟି ନମ୍ବର ପ୍ଲେଟ୍। ଆଉ ଏଥିପାଇଁ ୱେବସାଇଟ୍ ବି ଉଦ୍ଦିଷ୍ଟ ହୋଇଛି ଆଉ ଆପ୍ଲାଏ ଚାଲିଛି। ଆମେ ବର୍ତ୍ତମାନ ଆସି ପହଞ୍ଚୁ ସେଣ୍ଟ୍ରାଲ ହୋଣ୍ଡା ସୋରୁମ୍ରେ। ଆଉ କିପରି ଆପ୍ଲାଏ କରିବେ, କିପରି ନିଜର ହାଇସିକୁରିଟି ନମ୍ବର ପ୍ଲେଟ୍ ନିଜ ଗାଡ଼ିରେ ଲଗାଇବେ, ସେ ନେଇ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀଧର ସାହୁ ସାର୍। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଦେଖେ ବିସ୍ତୃତ ଆଲୋଚନା କରିବା ଆଉ ଡେମୋ କରିକି ଗୋଟେ ଦେଖେଇବେ ଆପଣ ମଧ୍ୟ ଯେ କିପରି ଭାବରେ ଜଣେ ସୁଚାରୁ ରୂପେ ତାର ନମ୍ବର ପ୍ଲେଟ୍ ଆପ୍ଲାଏ କରିବ ଏବଂ ସୁଚାରୁ ରୂପେ ତାକୁ ନିଜ ଗାଡ଼ିରେ ଲଗାଇ ପାରିବ। ପ୍ଲିଜ୍ ଆରମ୍ଭ କରିବା।
ପ୍ରଥମେ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଟାଇପ୍ କରନ୍ତୁ www.makemyhsrp.com। ତାପରେ ମେକ୍ ସିଲେକ୍ଟ କରନ୍ତୁ।
ହୋଣ୍ଡା।
Four wheeler.
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ଆମ ହାତରେ ଗୋଟିଏ ନମ୍ବର ଯେଉଁ RC ବୁକ୍ର RC card ରହିଛି ଏବଂ ଏହାର ନମ୍ବର ପ୍ଲେଟ୍ ଆମେ ଆପ୍ଲାଏ କରିବାକୁ ଯାଉଛୁ। ପ୍ରଥମେ ପ୍ରଥମ ଲାଇନ୍ରେ ରହିଛି ଗାଡ଼ି କମ୍ପାନୀ ସିଲେକ୍ଟ କରିବା ପାଇଁ। ନିଶ୍ଚିତ ଭାବେ କମ୍ପାନୀ ସିଲେକ୍ଟ କରାଗଲା। ପରବର୍ତ୍ତୀ ସମୟରେ
ତାପରେ ସିଟି।
City Bhubaneswar.
Fitment centre, registration number.
OD 02 AJ 3854, Arun Kumar Sahu, HHHU HU। ତେବେ ପରବର୍ତ୍ତୀ ସମୟରେ ଆଡ୍ରେସ୍, ପୁରା ଆଡ୍ରେସ୍ ଦେବା ପାଇଁ ପଡ଼ିବ।
Plot number.
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଏପରି ଭାବରେ ପେଜ୍କୁ ଆପ୍ଲାଏ କରିସାରିଲା ପରେ ତାପରେ ଗୋଟେ OTP ଯାଇଛି। ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରକୁ କଷ୍ଟମର ଏଜେନ୍ସିକୁ ଗୋଟେ OTPରେ ଯାଇଛି ଏବଂ ନିଶ୍ଚିତ ଭାବେ ସେ OTP ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ସମୟରେ ତାହା ଭେରିଫାଇ ହେଇଯାଇଛି। ଚାରୋଟି ଷ୍ଟେପ୍ରେ କରିବା ପାଇଁ ପଡ଼ିବ। ଗୋଟିଏ ଷ୍ଟେପ୍ ଆମେ ଅଲରେଡ଼ି ସାରି ଦେଇଛୁ। ତାପରେ ଚେଚିସ୍ ନମ୍ବର ମାଗିଛି, ଗାଡ଼ିର ଚେଚିସ୍ ନମ୍ବର ଦିଆଯିବ। ଇଏ ହେଉଛି ସେକେଣ୍ଡ ଷ୍ଟେପ୍, ଯେଉଁଠି ଇଞ୍ଜିନ୍ ନମ୍ବର ଆଉ ଚେଚିସ୍ ନମ୍ବର ଦେବା ପାଇଁ ପଡ଼ିଲା। ତୃତୀୟ ଷ୍ଟେପ୍ରେ ଯାହା ରହିଛି ତାହା ସ୍ଲଟ୍ ବୁକ୍ କରିବା ପାଇଁ, କେଉଁ ଦିନ ଗାଡ଼ିର ନମ୍ବର ଲଗା ହେବ ସେ ସ୍ଲଟ୍ ବୁକ୍ କରିବା ପାଇଁ ରହିଛି ଏବଂ ତାକୁ ମଧ୍ୟ ନିଜ ହିସାବରେ ହିଁ ବୁକ୍ କରିବା ପାଇଁ ପଡ଼ିବ।
କେଉଁ ଡେଟ୍ ଆପଏଣ୍ଟମେଣ୍ଟ?
ଆଉ ଯଦି ଆପଣ ଦେଖୁଛନ୍ତି, ଯେଉଁ ରେଡ୍ ହେଇଛି ସେଇଠି ବୁକ୍ ଅଲରେଡ଼ି ସରିଯାଇଛି ଆଉ ଆଭେଲେବୁଲ୍ ନାହିଁ। ଯେଉଁଠି କେବଳ ବ୍ଲାକ୍ ଅଛି ତାହା ହିଁ ଆଭେଲେବୁଲ୍ ଅଛି ବର୍ତ୍ତମାନ ସୁଦ୍ଧା। ତ ଆମେ ଗୋଟେ ଡେଟ୍ ଚୁଜ୍ କରିଛୁ 14 ତାରିଖ।
ପଡ଼ିବ।
ଯେତେବେଳେ ପେମେଣ୍ଟକୁ ଆସିବେ, debit card, credit card, net banking, wallet, cash card, UPI। ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଚାରୋଟି ଷ୍ଟେପ୍ ଯେତେବେଳେ ଅତିକ୍ରମ କରିଯାଇଛନ୍ତି, ଲାଷ୍ଟରେ ସକ୍ସେସ୍ ହେଇଯାଇଛି ଏବଂ ଡାଉନଲୋଡ଼ ଭ୍ୟୁ ମଧ୍ୟ ଆସିଯାଇଛି। ଡାଉନଲୋଡ଼ ଭ୍ୟୁ ଆପଣ ଦେଖୁଛନ୍ତି, ଏପରି ଗୋଟିଏ ପେଜ୍ ଓପନ୍ ହେବ ଆଉ ୟାକୁ ଡାଉନଲୋଡ଼ ମାରି ଆପଣ ପ୍ରିଣ୍ଟ କରି ନିଜ ପାଖରେ ମଧ୍ୟ ରଖିପାରିବେ। 540 ଟଙ୍କା ନମ୍ବର ପ୍ଲେଟ୍ ପାଇଁ ଖର୍ଚ୍ଚ ହେଇଛି ଏବଂ ତା ସହିତ GST ମିଶାଇ 684 ଟଙ୍କା 40 ପଇସା ଆକାଉଣ୍ଟରୁ କଟିଛି। ତ ସାର୍, ନିଶ୍ଚିତ ଭାବେ ସମସ୍ତେ ତ ଜାଣିବା ପାଇଁ ପାଇଲେ କିପରି ଭାବରେ ହେଇପାରିବ। ସବୁଠୁ ବଡ଼ କଥା ଯେ ଯେଉଁ ସମୟରେ ଯିଏ ଆସିବ ଆପଣମାନଙ୍କ ପାଖ, ସେ ସମୟରେ ସର୍ଭିସ୍ ଦେବେ ନା କିଛି ଟାଇମ୍ ଟେବୁଲ୍ ରହିଛି ତା ପାଇଁ?
ଟାଇମିଂ 10ଟାରୁ 5ଟା ତାଙ୍କର ଆମ ରହୁଛି। ବାଇ ଡିଫଲ୍ଟ ଅନଲାଇନ୍ ଯେଉଁ ହେଉଛି, ଆମେ ସେଇ 10ଟାରୁ 5ଟା ଭିତରେ ହିଁ ଆମେ ଦେଇପାରିବୁ। ଆମର ବି ରୁଲ୍ ରେଗୁଲେସନ୍ କିଛି ଅଛି ଯେ ଆମେ ଲିମିଟ୍ ଦେଇଛୁ, 15ଟା 20ଟା ପର୍ ଡେ ଆମେ ତାକୁ ଫିକ୍ସ କରିପାରିବୁ। ସେଇ ଅନୁସାରେ ଆମ ପୋର୍ଟାଲରେ ଏଇଟା ଅପଡ଼େଟ୍ ହେଇଯିବ। ଆମେ ସେଇ ଅନୁସାରେ କଷ୍ଟମର ଯେତେବେଳେ ଆସିବେ, ଆମେ ତାଙ୍କୁ ସେଇ ଅନୁସାରେ ସର୍ଭିସିଂ ଦେବୁ। ଠିକ୍ ଅଛି।
ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ବ୍ଲାକ୍ କାରବାର କିଛି ହେଇପାରେ ବୋଲି ସୂଚନା ମିଳୁଛି, ତାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନା, ଏଥିରେ କିଛି ବ୍ଲାକ୍ କାରବାର ହେଇପାରିବନି, କାହିଁକିନା ଏଇଟା ଅନଲାଇନ୍ ପୋର୍ଟାଲରେ ସେମାନେ ଆପ୍ଲାଏ କରିବେ। ତାଙ୍କ ପାଖରେ ଗୋଟେ ରିସିପ୍ଟ ଜେନେରେଟ୍ ହେବ। ଏ ରିସିପ୍ଟକୁ ସେମାନେ ଆମକୁ ଆଣି ପ୍ରଡ୍ୟୁସ୍ କଲେ ଆମେ ତାଙ୍କର ନମ୍ବର ପ୍ଲେଟ୍ଟା ତାଙ୍କ ଗାଡ଼ିରେ ଫିକ୍ସ କରିପାରିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଆଉ ଦେଖୁଥିଲେ ମଧ୍ୟ ଡେମୋ କିପରି ଭାବରେ ଆପ୍ଲାଏ କରିପାରିବେ ଏବଂ ଯେଉଁଦିନ ଆପଣ ଡେଟ୍ ଫିକ୍ସ କରିଛନ୍ତି ସେଇଦିନ ନମ୍ବର ଆପଣଙ୍କର ଆସିଯାଇଥିବ। ଆସିଯିବେ ସୋରୁମ୍ରେ, ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ନମ୍ବର ଆପଣଙ୍କ ଗାଡ଼ିରେ ଲଗାଯାଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।